ରାଜନୀତିରେ ବହୁ କମ୍ ରାଜନେତା ଅଛନ୍ତି, ଯେଉଁମାନେ ଗତ 4 ଦଶନ୍ଧି ହେଲା ସକ୍ରିୟ ଅଛନ୍ତି। ଖାଲି ସକ୍ରିୟ ନୁହନ୍ତି, ଏଠି ଉଭୟ ସମୟ ଏବଂ ବୟସ ସେମାନଙ୍କ ପାଖରେ ହାର ମାନିଛି। ଏପରି କୌଣସି ପ୍ରସଙ୍ଗ ନାହିଁ ଯେଉଁଥିରେ ସେ ନିଜର ଶାଣିତ ମତ ପ୍ରଦାନ ନ କରନ୍ତି। ସାଧାରଣ ଲୋକଙ୍କ ସମସ୍ୟା ହେଉ କିମ୍ବା ସରକାରଙ୍କର ଭୁଲ ନିଷ୍ପତ୍ତି, ସବୁଥିରେ ସେ ସକାରାତ୍ମକ ଢଙ୍ଗରେ ପରାମର୍ଶ ଦିଅନ୍ତି ଆଉ ଦାବି ମଧ୍ୟ ଉଠାନ୍ତି। ବରଂ ଏକ ନିଆରା ଢଙ୍ଗରେ ତାଙ୍କ ଯୁକ୍ତି ଉପସ୍ଥାପନର ଶୈଳୀ ପାଇଁ ସେ ରାଜନୈତିକ ମହଲଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ବେଶ ପରିଚିତ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରାଚୀ, ଆପଣମାନଙ୍କୁ ସ୍ୱାଗତ କରୁଛି ଟକ୍ ଟୁ ମିର ଏହି ଶୋକୁ। ଦର୍ଶକ ବନ୍ଧୁ, ମୁଁ କଥା ହେଉଥିଲି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ, ସମସ୍ତଙ୍କର ଅତି ପରିଚିତ ସୁର ରାଉତରାୟଙ୍କ ସମ୍ପର୍କରେ। ଆସନ୍ତୁ ତାଙ୍କ ସହ କଥା ହେବା। ସୁରବାବୁ, ନମସ୍କାର।
ନମସ୍କାର।
ସୁରବାବୁ, ସକାଳୁ ସଞ୍ଜ ଯାଏ ଆପଣ ରାଜନୀତିରେ ବ୍ୟସ୍ତ ରୁହନ୍ତି। ଦରବାର ବସେ, ହାନି ଗୁହାରି ଜଣାଇବାକୁ ଶହ ଶହ ଲୋକ ଆପଣଙ୍କ ପାଖକୁ ଧାଡ଼ି ଲମ୍ବାନ୍ତି। ଏ ବୟସରେ ଆପଣ ଏତେ ଶକ୍ତି କୋଉଠୁ ପାଆନ୍ତି?
ସବୁ ଗଡ୍ ଗିଫ୍ଟ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ଦେଇଛନ୍ତି ସେ ଶକ୍ତି।
ଆପଣ ରାଜନୀତିକୁ କେମିତି ଆସିଲେ? କ'ଣ ଥିଲା ପରିସ୍ଥିତି?
ଛାତ୍ର ବେଳୁ ମୁଁ ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, BM high school, ସେତିକି ବେଳୁ ସୋସିଆଲ ଆକ୍ଟିଭିଟି ଷ୍ଟାର୍ଟ ହେଇଛି। ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରୋଗୀକି ନେଇ ହସ୍ପିଟାଲ ଯିବା, ଲିଙ୍ଗରାଜଙ୍କ ରଥଯାତ୍ରା, ଜାଗର ଯାତ୍ରା, ଦୋଳ ଯାତ୍ରା, ବାହୁଡ଼ା ଯାତ୍ରା, ଭଲେଣ୍ଟିୟର ହେଇକି ପିଲାମାନଙ୍କୁ ନେଇକି ସାହାଯ୍ୟ କରିବା। ସେଇଥିରୁ ଉଠୁ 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 ଯେତେବେଳେ ବିଜେପି କଲେଜରେ ପଢ଼ିଲି, ଡକ୍ଟର ମହତାବଙ୍କ ସଂସ୍ପର୍ଶରେ ଆସିଲି। ତାଙ୍କ ସହିତ ଘନିଷ୍ଠତା ବଢ଼ିଲା। ତାଙ୍କର ଆଦର୍ଶ, ତାଙ୍କ ନୀତି, ତାଙ୍କ କର୍ତ୍ତବ୍ୟ ପରାୟଣ, ତାଙ୍କ ନିଷ୍ଠା ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରହିଛି। ସେ କୁହନ୍ତି, ଯେଉଁ କାର୍ଯ୍ୟଟି କରିବ ସିନସିୟର, ନିଷ୍ଠାରେ କରିବ, ଭଗବାନ ସାହାଯ୍ୟ କରିବେ, ସଫଳ ହେବ। ମୁଁ ତାଙ୍କରି ପରାମର୍ଶରେ ଫାଷ୍ଟ ଜୀବନ ମୋର ହୁଏ 67, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଟଣୀ ଏବଂ ଫାଷ୍ଟ MLA ହୁଏ ମୁଁ 77 ଜଟଣୀ। ତାଙ୍କରି ଆଦର୍ଶରେ ପ୍ରଥମେ ମୁଁ ଦେଖିଲି ଆମ ଏରିଆରେ ଗୋଟିଏ ହାଇସ୍କୁଲ, ପାଳନାଥ ବିଦ୍ୟାଳୟ। ମୁଁ ଆଗ ଶିକ୍ଷାରେ ମାଡ଼ କରିବା। ପିଲାଦିନୁ ବଢ଼ିଛି ଭୁବନେଶ୍ୱରରେ, ଘନ ଘର ମୋର ଭୁବନେଶ୍ୱର, ଜଟଣୀରେ ଜନ୍ମ, ଜଟଣୀ ମୋର ଘର, ମୋ ସବଡିଭିଜନ ମୋର ଘର ଭାବି ପିଲାଟି ଦିନୁ ମୋର ଗୁରୁ ହରେକୃଷ୍ଣ ମହତାବ, ଚିନ୍ତାମଣି ପାଣିଗ୍ରାହୀ MP ଥିଲେ, ମନ୍ତ୍ରୀ ଥିଲେ, ସତପ୍ରିୟ ମହାନ୍ତି ବାଚସ୍ପତି, ତାଙ୍କୁ ଧରି କାର୍ଯ୍ୟ ଷ୍ଟାର୍ଟ କଲି।
ଦିନେ ନୁହେଁ, ବର୍ଷେ ନୁହେଁ, ଦୀର୍ଘ 40ରୁ 45 ବର୍ଷ ହେଲା ଆପଣ ରାଜନୀତିରେ ଅଛନ୍ତି। ପରିବାର ତରଫରୁ କିଛି ପ୍ରତିବନ୍ଧକ ରୁହେ କି?
ନାଇଁ, ମୁଁ ଧନ୍ୟବାଦ ଦେବି, ପ୍ରକୃତରେ ଅଭିନନ୍ଦନ ଜଣାଇ ମୋ ସ୍ତ୍ରୀ। ସ୍ତ୍ରୀ ମୋର 10th class ପଢ଼ିଛି, କିନ୍ତୁ ମୋ ପରିବାରଟାକୁ ବଞ୍ଚେଇଛି, ମୋ ଘର କରିଛି, ମାର୍କେଟ କମ୍ପ୍ଲେକ୍ସ କରିଛି, ଯେଉଁଥିରେ ମୁଁ ବଞ୍ଚିଛି। ଏଇନା ଘର କଥା ବୁଝେ, ଆଜି ବି ବୁଝୁଛି। ଆଉ ଘରର ପ୍ରତ୍ୟେକ କାଗଜ ଆମ ଘରେ ଦେଖିବେ, electric bill, municipality bill, PHD bill, tax bill, revenue bill, ଏକଦମ income tax bill, sale tax bill, clean ଏକଦମ ରେକର୍ଡ଼। ତାର ସ୍ୱତନ୍ତ୍ର ଅଫିସ ଗୋଟିଏ ଗୁମାସ୍ତା ରଖିଛି, ସବୁ ଲିଟର ନେଇ ଭଡ଼ା ଆଣିବା, ଭଡ଼ା ସବୁ ତାର କ୍ଲିନ୍ ଏକଦମ। ମୁଁ ସେଥିରେ କେବେ ହସ୍ତକ୍ଷେପ କରେନି। ପିଲାମାନଙ୍କ ପାଠପଢ଼ା, କୁଣିଆ ମୈତ୍ର ମୁଁ କିଛି ବୁଝେ ନା। ମୁଁ ସକାଳୁ ଉଠିଲି ଲୋକଙ୍କ କାମ, ଫେର ଶୋଇବି ରାତି 11 12।
ପରିବାର ଏବଂ ରାଜନୀତି ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ। ବାଲାନ୍ସ କେମିତି କରନ୍ତି ଆପଣ?
ପରିବାର ପୁରା କହିଲି, ଫ୍ୟାମିଲି ଛାଡ଼ି ଦେଇଛି ୱାଇଫ୍ ଉପରେ ଏବଂ ଭଗବାନ ମୋତେ ଏଇ ଜନସାଧାରଣ କାମ ମୁଁ କରେ ବୋଲି, ଗରିବ ଲୋକଙ୍କ କାମ, କେଉଁ ଗାଁରେ ପିଇବା ପାଣି ଯୋଗାଇ ଦେବା, କେଉଁଠି ହେଲ୍ଥ ସେଣ୍ଟର କରିବା, 10ଟା ହେଲ୍ଥ ସେଣ୍ଟର କରିଛି ଜଟଣୀ ଭୁବନେଶ୍ୱର ଭିତରେ, ହସ୍ପିଟାଲ ସବୁ। ଏବଂ ମୋ ଭାଗ୍ୟ ଭଲ, ଜନସାଧାରଣଙ୍କ ସହଯୋଗରେ ମୋତେ ସବୁ ସାହାଯ୍ୟ କରୁଛି। ସବୁ ପ୍ରଧାନମନ୍ତ୍ରୀ, ବଡ଼ ମନ୍ତ୍ରୀ ମୋତେ ସାହାଯ୍ୟ କଲେ। ଅର୍ଜୁନ ସିଂ, ତାଙ୍କୁ ଧରି IIT Angul ଜଟଣୀରେ। ମୋତେ ସାହାଯ୍ୟ କଲେ ମନମୋହନ ସିଂ, ଆସିକି ଉଦ୍ଘାଟନ କରିଛନ୍ତି। ମନମୋହନ ସିଂ ଆସି ଉଦ୍ଘାଟନ ନାଇଜର।
ମୋତେ ସାହାଯ୍ୟ କଲେ ଶରଦ ପୱାର, ଗୋଟେ ଏସିଆର ଫାଟୁଆ ସେଣ୍ଟର ଜଟଣୀରେ। ମୋତେ ସାହାଯ୍ୟ କଲେ ଅଟଳ ବିହାରୀ ବାଜପେୟୀ। ଆଜି ଯେଉଁ ଏମ୍ସ ଦେଖୁଛନ୍ତି ଆପଣ ସିଜୁଆ ଜଟଣୀ ନିର୍ବାଚନ ମଣ୍ଡଳୀ, ସେଠି କରାଗଲା। ଆଜି ଦେଖିବେ ଇନଫୋସିସ୍, ଜାନକୀ ପଟ୍ଟନାୟକକୁ ଧନ୍ୟବାଦ, ନବୀନ ପଟ୍ଟନାୟକକୁ ଧନ୍ୟବାଦ, ଆଜି ହରିଶରରେ କରିଛୁ ଆମେ। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, ମାନେ ବରୁଣେଇ କରୁଣେଇ ତଳେ ତରାବୀ ଅରୁଗୁଳ ପାଖରେ ଗୋଟେ ବିରାଟ ଇନଷ୍ଟିଚ୍ୟୁଟ୍ ହେଇଛି, ଟ୍ରେନିଂ ITI ଠୁ ଆହୁରି ଷ୍ଟାଣ୍ଡାର୍ଡ଼ ଅଧିକା, 700 ପିଲା ଆଡ଼ମିସନ୍ ନେବେ, ଯେ ପାଇବେ ଚାକିରି। 3.5 କୋଟି, 300 କୋଟି ଖର୍ଚ୍ଚ ହେଇକି ହେଇଛି। ଧନ୍ୟବାଦ ଦେବି ନବୀନ ପଟ୍ଟନାୟକଙ୍କୁ। ଜଟଣୀ ସହର, ଖୋର୍ଦ୍ଧା ସହର, ଆମେ ପାଣିରେ ମରିଯାଉ। ଖରାଦିନେ 60ଟା ଟ୍ୟାଙ୍କରରେ ପାଣି ଯୋଗାଉ, ପାଣି ଘୋର ଅଭାବ, ଦୁଇଟା ଯାକ ପାହାଡ଼ ଉପରେ। 350-400 କୋଟି ଟଙ୍କା ଖର୍ଚ୍ଚ କରି ଏଇନା ଜଟଣୀ ଡେ ଆଣ୍ଡ ନାଇଟ୍ ପାଣି। ସମସ୍ତେ ସାହାଯ୍ୟ। ଦାରୁଠେଙ୍ଗରେ ଭୁବନେଶ୍ୱର ଅଇଳା ଗଦିଆ ହେଉଥିଲା ଯାଇ, ତାକୁ ଉଠେଇ ସେଠି ଗୋଟେ ଫ୍ୟାକ୍ଟ୍ରି ନିଟ୍ ଆଣ୍ଡ କ୍ଲିନ୍ ହେବ, 103 କୋଟି ଟଙ୍କା ନବୀନ ପଟ୍ଟନାୟକ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ଫ୍ଲାଇଓଭର କାମ ଜୋରସୋରରେ ଚାଲିଛି, ଆମେ ଦଶହରା ଦିନ ତାକୁ ଇନାଗୁରେସନ୍ କରିବା ପାଇଁ ଲାଗିଛୁ, ସେ କାର୍ଯ୍ୟ ଚାଲିଛି।
4 ଦଶନ୍ଧି ଧରି ଆପଣ ରାଜନୀତିରେ ଅଛନ୍ତି, ଏହାକୁ କେମିତି ତର୍ଜମା କରିବେ ଆପଣ?
ଆମେ ସବୁ ନୀତି ଲୋକ, ଛୋଟିଆ ଲୋକ। ମୁଁ ନିଜକୁ କେବେ ବଡ଼ ମନେ କରିନି। କିଛି ଲୋକ ମୋତେ କ୍ରିଟିସାଇଜ୍ କରନ୍ତି, କେତେ କଥା କହନ୍ତି। ମୁଁ କହେ, ମୁଁ ତ ଛୋଟିଆ ଲୋକଟେ, ମୋତେ କ୍ରିଟିସାଇଜ୍ କଲେ ବରଂ ମୋ ନାଁ ବଢ଼ିବ, କିଛି ଆପତ୍ତି ନାହିଁ। ମହତାବ ବି ସେ କଥା କହିଥିଲେ, ଯଦି ସୁରେନ୍ଦ୍ର, ମୋତେ ସୁରେନ୍ଦ୍ର ଡାକନ୍ତି, ତମ ନାଁରେ ବାରମ୍ବାର ବାହାରିବ, ତମେ ପପୁଲାର ବୋଲି ଗଣିତି ହେବ, ତେଣୁ ଜମା ତମେ ସେଥିରେ କାଉଣ୍ଟର କରିବନି, ଛାଡ଼ି ଦେଉଥ। ମୁଁ କେବେ ସେଗୁଡ଼ାକୁ ଶୁଣେନି କି ଦେଖେନି କି ଜାଣେନି। ମୁଁ ତ ନିଜକୁ ନିଜେ ଛୋଟିଆଟେ, ମୁଁ କାହିଁକି ଗୋଟା ବଡ଼ ହେଇଥିଲେ ସିନା ମୋତେ କିଏ କହିଦେଲା, କ'ଣ କରିଦେଲା। ତାପରେ ଦ୍ୱିତୀୟ, ନିଜ ଜୀବନକୁ ମୁଁ ରଖିଛି ସଜେଇକିରି ଏକଦମ। କ୍ୟାରେକ୍ଟର, ଡ୍ରିମ୍ସ, ମନି, ଏ ତିନିଟା ସିଂହ ଭଳିଆ ରହିଛି ରାଜଧାନୀରେ। ମୋ ପିଲାଟି ଦିନୁ ଜଗନ୍ନାଥଙ୍କ ସହଯୋଗରେ, ଆଲ୍ଲା ଯୀଶୁଙ୍କ ସହଯୋଗରେ, ଲୋକଙ୍କ ସହଯୋଗରେ ଯାହା ଆଚିଭମେଣ୍ଟ କରିବା କଥା ତାର 3 ଗୁଣ କରିସାରିଛି। ମୁଁ ସାଟିସ୍ଫ୍ୟାକ୍ସନ୍ ପାଏ, ଆନନ୍ଦ ପାଏ। ସକାଳୁ ଉଠିଲେ ଯୁଆଡ଼େ ଗଲେ ଅନୁଷ୍ଠାନ, ଯୁଆଡ଼େ ଗଲେ ପିଲା କାମ ପଢ଼ୁଛନ୍ତି, ଯୁଆଡ଼େ ଗଲେ ଲୋକ କାମ ସେବା ପାଉଛନ୍ତି, ଖୁବ୍ ଆନନ୍ଦ ଲାଗେ।
70ରୁ 80 ଦଶକର ରାଜନୀତି ଆଉ ଆଜିର ରାଜନୀତି କ'ଣ ଫରକ ଦେଖୁଛନ୍ତି ଆପଣ?
ଆଗେ ଥିଲା ସ୍ନେହ, ଶ୍ରଦ୍ଧା, ଭକ୍ତି। ଆମେ ଆଜି ପର୍ଯ୍ୟନ୍ତ ଭକ୍ତି ପୂଜା କରୁଛୁ ହରେକୃଷ୍ଣ ମହତାବଙ୍କୁ, ନନ୍ଦିନୀ ଦେବୀଙ୍କି, ରାଜେନ୍ଦ୍ର ନାରାୟଣ ସିଂଦେବଙ୍କୁ, ନୀଳମଣି ରାଉତରାୟଙ୍କୁ, ବିଜୁ ପଟ୍ଟନାୟକଙ୍କୁ, ଜାନକୀ ପଟ୍ଟନାୟକଙ୍କୁ, ହେମାନନ୍ଦ ବିଶ୍ୱାଳଙ୍କୁ ଆମେ ଭକ୍ତି କରୁଛୁ, ପୂଜ୍ୟ ପୂଜା କରୁଛୁ, ତାଙ୍କ ପୂଜା କରୁଛୁ। ସେଇଟା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଏବେ ସବୁ ମନି ଆଡ଼େ ଲୋକ ମାତିଗଲେଣି। ଆପଣ ବିଶ୍ୱାସ କରିପାରିବେନି, ମୁଁ ଗୋଟେ ସାଇକେଲରେ ଚେୟାରମ୍ୟାନ୍ ଜଟଣୀ ପଞ୍ଚାୟତ ସମିତି, ଭୁବନେଶ୍ୱର ବାହାରେ ବି ଜଟଣୀ ବୁଲିକି ଆସିବି ସାଇକେଲିଂ। ମୋର ଫାଷ୍ଟ MLA ହେଉଛି 77, ଗୋଟେ ରାଜଦୂତ ମୋଟରସାଇକେଲ, 4 ଟର୍ମ ଗୋଟେ ରାଜଦୂତରେ। ସେଇ ରାଜଦୂତରେ ଯାଇକି ଲୋକଙ୍କୁ ଅର୍ଗାନାଇଜ କରି କେଉଁଠି ପଥର ଖଣି ନିଲାମ ନ କରେଇ ଆଣି ଯେଉଁ 2 ପଇସା ଆସିଛି ହାଇସ୍କୁଲ, କେଉଁଠି କଲେଜ, କେଉଁଠି କାଜୁ ଫିଲ୍ଡରେ, ଏମିତି କରି ଅନୁଷ୍ଠାନ ସବୁ ତିଆରି ହେଇଛି। ସେତେବେଳେ ପଇସା ନଥିଲା, ଘୋର ଅଭାବ।
ଆପଣ କଂଗ୍ରେସ ଦଳର ବରିଷ୍ଠ ରାଜନେତା ହିସାବରେ ଏ ଗରିବ ଖଟିଖିଆଙ୍କ ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ଆମେ ଖଟିକିଆ କଥା ଆଗ ବୁଝୁ। ମୁଁ ଜୀବନରେ ତିଷ୍ଠିଛି ଖଟିକିଆ ପାଇଁ। ମୁଁ ମିନିମମ୍ ଦେଇଛି 40,000 ଲୋକଙ୍କୁ ଜଟଣୀ ଏରିଆରେ ପଟ୍ଟା, ଭୂମିହୀନ ଲୋକଙ୍କୁ। ସେଇଟା ଫାଷ୍ଟ ପ୍ରାୟୋରିଟି ଦିଏ। ଏବେ ମୁଁ ଚାଲିଛି ଜଟଣୀ ଟାଉନରେ 3000 ଘର ନାହିଁ, ରେଲୱେ କଲୋନୀରେ ଥିଲେ। ରେଲୱେ ଷ୍ଟେସନଟା ଏବେ ମଡ଼ର୍ଣ୍ଣ ମୋଡ଼ିଫିକେସନ୍ କରିଛୁ ଆମେ, ବଢ଼ିଆ ଷ୍ଟେସନ ଏଇ ଜଟଣୀ ଷ୍ଟେସନ। ସେ ଯେଉଁ ଗରିବ ଲୋକଙ୍କୁ ଥଇଥାନ ପାଇଁ 3000 ଲୋକ ଲାଗି ଜୋରରେ, ସେ 3000 ଥଇଥାନ କରିବୁ ଆମେ।
ଶୁଣିବାକୁ ମିଳେ ଛାତ୍ର ଜୀବନରେ ଏକ ଆନ୍ଦୋଳନରେ ଆପଣଙ୍କ ଟେକା ମାଡ଼ରେ ଇନ୍ଦିରା ଗାନ୍ଧୀଙ୍କର ନାକ ଫାଟିଥିଲା। ଏ ଘଟଣା କ'ଣ ସତ?
ସେଗୁଡ଼ା ସବୁ ଗୁଲି, କିନ୍ତୁ ମୁଁ ନେତୃତ୍ୱ ନେଇଥିଲି। ପିଲା ଆମେ ଯାଇଥିଲୁ, ମିଟିଂ ପାଖକୁ ଯାଇଥିଲୁ, 20 ଜଣ ଟେକା ପକେଇଛନ୍ତି।
20 ଟେକା ଯାଇଛି, କାହା ଟେକା ବାଜିଛି କିଏ କହିବ? କିନ୍ତୁ ସେଥିରୁ 7 ଜଣ ଜେଲ୍ ଯାଇଥିଲେ, ମୁଁ ଜେଲ୍ ଯାଇନି।
ଆମେ ଏବେ କଥା ହେଉଥିଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସହ। ଏବେ ତ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। କିନ୍ତୁ ଆହୁରି ଅଧିକ ଅଜଣା ଅକୁହା କଥା ଶୁଣିବା ତାଙ୍କ ମୁହଁରୁ ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।